Audio Jungle.
ବୁଝିଲୁ ଭୈରବ, କି କରୋନା ହେଲା ଯେ ମଣିଷ ଜୀବନ ଅସ୍ତବ୍ୟସ୍ତ ହେଇଗଲାଣି। ଲକଡାଉନ ସମୟରେ ବାହାରକୁ ବାହାରିଲେ ପୋଲିସ ବାଡଉଛି, ଘରକୁ ଆସିଲେ ମାଇପ ବାଡଉଛି। ଚିନ୍ତା କର ଭୈରବ, ମଣିଷ ଜୀବନ କି ଅସ୍ତବ୍ୟସ୍ତ ହେଇଗଲାଣି।
ମୁଁ ଭାବୁଛି କରୋନାରେ ମରି ଯାଇଥିଲେ ଭଲ ହେଇଥାନ୍ତା। ଏରେ ବଞ୍ଚି ରହି ଲାଭ କଣ? କରୋନା ଯେଉଁ ରେଟରେ ବଢି ଚାଲିଛି, ଏରେ ବଜାରରେ ଆଳୁ ପିଆଜ ତା ଅପେକ୍ଷା ଅଧିକ ରେଟରେ ବଢିଛି। ଏଇ ଇତିହାସ ଭାଇ, ଇଏ କଥା କଣ କି, ମଦ ପିଇବା ପାଇଁ ତ ପଇସା ନାହିଁ, 10-20 ଟଙ୍କା ଦିଅନ୍ତନି, ଟିକେ ଶୁଖିଲା ଭୋଗ କରନ୍ତି।
ବୁଝିଲ ନା, ଏଇ ଗଞ୍ଜେଇ ଗୁଡାକ ଟାଣି ଟାଣି ଗୋରା ଲୋକ ତୁ କଳା ପାଡ଼ିଗଲୁଣି। ଲୋକମାନେ ତତେ ତପନ ବଦଳରେ କାଳ ଭୈରବ କହିଲେଣି। ହଉ ନେ।
ବାପା, ମୋର ଟାଇମ୍ ହେଇଗଲାଣି, ଅନଲାଇନ୍ କ୍ଲାସ୍ କରିବା ପାଇଁ ପାହାଡ଼ ଉପରକୁ ଯାଉଛି।
ଅନଲାଇନ କ୍ଲାସ କରିବାକୁ ପାହାଡ ଉପରକୁ?
କିରେ, ଆଉ କଣ କରିବି? ଆଜିକାଲି ତ ଅନଲାଇନ ନେଟରେ ପାଠ ପଢା ଚାଲିଛି। ମୋ ଝିଅକୁ ଗୋଟେ ଜିଓ ଆଉ ଗୋଟେ ଏୟାରଟେଲ ସିମ୍ କିଣି ଦେଇଛି, ଅନଲିମିଟେଡ ବି ପକେଇ ଦେଇଛି। ଘରେ ପାଉନି କି ଗାଁରେ ବି ପାଉନି।
ସବୁ ଗାଁରେ ତ ସମାନ ଅବସ୍ଥା। କାଲି ମୁଁ ଟିଭିରେ ଦେଖୁଥିଲି, କିଏ ଗଛ ଉପରେ ପାଠ ପଢୁଛି ତ କିଏ ମୋ ଚାଳ ଉପରେ ପଢୁଛି।
ବାପା, ମୋର ଲେଟ୍ ହେଲାଣି, ମୁଁ ଚାଲିଲି ଅନଲାଇନ୍ କ୍ଲାସ୍ କରିବାକୁ।
ଅନଲାଇନରେ ପାଠ ପଢିବାକୁ ଯେ ବାପା ମାକୁ ପ୍ରଣାମ କରିକି ଯାଆନ୍ତି, ଏକଥା କାହିଁ ମୁଁ ଜାଣେ।
ବୁଝିଲୁ ଭୈରବ, ୟାକୁ କହନ୍ତି ଶିକ୍ଷା, ସଭ୍ୟତା, ସଂସ୍କାର। ମୋ ଝିଅକୁ ମୁଁ ସଂସ୍କାର ଦେଇ ପାଠ ପଢେଇଛି। ବୁଝିଲୁ ଭୈରବ, କେତେ ବାଳୁଆ ଟୋକା ରଙ୍ଗ ନମ୍ବରରେ ମୋ ଝିଅକୁ ଫୋନ କରୁଛନ୍ତି, ହେଲେ ମୋ ଝିଅ ସେମାନଙ୍କ ନମ୍ବରକୁ ରିସିଭ କରୁନି। ମୋ ଝିଅ ଗାଧେଇ ଗଲା ବେଳକୁ ଆମ ଗାଁର ଅଧେ ଟୋକା ତାକୁ ଲାଇନ ମାରୁଛନ୍ତି, ହେଲେ ମୋ ଝିଅ ସେମାନଙ୍କୁ ଅନଉନି। ଏଇ ପହରଦିନ ଆମେରିକା, ଜାପାନ, ଇଂଲଣ୍ଡ, ଚାଇନା ସବୁଆଡୁ ପ୍ରସ୍ତାବ ମୋ ଘରକୁ ଆସିଛି, ହେଲେ ମୁଁ ସେମାନଙ୍କୁ ଅନଉନି। ଯୋଉଦିନ ଟ୍ରମ୍ପର ପୁଅ ମୋ ପ୍ରସ୍ତାବ ଧରି ମୋ ଝିଅ ପାଖକୁ ଆସିବ, ମୁଁ ସେଇଦିନ ଆଗେଇବି।
ଓ, ଆଉ ଦେଖିବା କୋଉଦିନ ଟ୍ରମ୍ପର ପୁଅ ଆସୁଛି କି କୋଉ ବାର ମଜା ତୋ ଝିଅକୁ ନେଇ ଚାଲି ଯା।
ସେମିତି କହିବୁନି, ମୋ ଝିଅ ସଂସ୍କାର ଘରର ଝିଅ।
I love you. I love you. I love you.
ଆରେ, କୁଆଡ଼େ ଗଲା ସେ ଉତୁପାତି? ହାଁ, କେତେ ମୁଁ ଯାଉ ଅପେକ୍ଷା କରିବି? ଅପେକ୍ଷାର ଅନ୍ୟ ନାମ ହେଉଛି ଯନ୍ତ୍ରଣା। କ'ଣ ସେ ବୁଝିପାରୁନି? କେତେ ବାଟରୁ ମୁଁ ଦୌଡ଼ି ଦୌଡ଼ିକି ପାହାଡ଼ ପାଖକୁ ଆସିଛି। ଆଜି ମୌକା ମିଳିଛି ମାନେ ମୁଁ ଟିକେ ଉତୁପାତି ସହିତ ଟିକେ ଉତୁପାତ କରିବି। କ'ଣ ମୁଁ ଛାଡ଼ିବି? ଜମା ନୁହଁ, ଆଜି ଉତୁପାତ କରିବି।
ଆରେ ତମେ କେତେବେଳେ ଆସିଲ?
କେତେବେଳୁ ଆସିଲିଣି? ମତେ ପୁଣି ପଚାରୁଛ ତମେ କେତେବେଳୁ ଆସିଲଣି? ଆରେ, 2 ଘଣ୍ଟା ହେଲା ଆସି ପହଞ୍ଚିଲିଣି। ହଁ, ତମ ପ୍ରେମରେ ମୁଁ ପଡ଼ିଲା ଦିନଠାରୁ ନା ବିଶ୍ୱାସ କର, ମତେ ରାତିରେ ନିଦ ହଉଛି ନା ସକାଳୁ ମୁଁ ଦାନ୍ତ ଘଷି ସାରିଲା ପରେ ଝାଡ଼ା ଯିବା କଥା ମୋର ମନେ ପଡୁଛି। ଖାଲି ତ ତମ ପ୍ରେମରେ ମୁଁ ଖାଲି ଉବୁଟୁବୁ ହଉଛି ଆଉ।
ଆରେ, ମତେ ଲାଗୁଛି ତମକୁ ହିଷ୍ଟ୍ରିଆ ହେଇଗଲାଣି, ନହେଲେ କରୁଣା ହେଇଗଲାଣି।
କଣ କହିଲ?
ଏଇ, କଣ ହେଲା ତୁମର?
ମୋ ବାବା!
ଛି! ମୁଁ ତମକୁ କେତେ ଥର କହିଛି ସେ ଦେଶୀ ମହୁଲି ଗୁଡା ପିଇକି ମତେ ଦେଖା କରିବାକୁ ଆସିବନି ବୋଲି।
ଉତୁପାତି, ବିଶ୍ୱାସ କର ଉତୁପାତି, କରୋନା ଟାଇମ୍, ଦେଶୀ ମାଲ ମିଳୁନି, ଟିକେ ବିଦେଶୀ ମାଲ ମାରିଛି।
ତମେ ଦେଶୀ ପିଅ କି ବିଦେଶୀ ପିଅ, ମଦ ପିଇଲେ ମୁଁ ତମକୁ ବାହା ହେବିନି।
ସତ କହୁଛୁ?
ହଁ, ସତ।
ନା, ଠିକ ଅଛି। ଆଉ ତୁମ ରାଣ ଖାଉଛି, ତମ ଦେହ ଛୁଉଁଛି, ଆଜିଠାରୁ ସେ ମଦ ଆଉ ପିଇବିନି। କଥା ଦେଲି, ଆଉ ପିଇବିନି। ଆପଣମାନେ ଖୁସି ତ?
ଖୁସି ନା ଚୋପା, ମୋ ଗିଫ୍ଟ କାହିଁ ଦିଅ।
ହଁ, ଗିଫ୍ଟ ପୁଣି ତମ ପାଇଁ? ଆରେ, ତମେ ତ ହଉଛ ମୋର ଏକ ନମ୍ବର। ତେଣୁ ତମ ପାଇଁ ମୁଁ ମାର୍କେଟରେ ବୁଲି ବୁଲି ଏକ ନମ୍ବର ଜିନିଷ ଆଣିଛି। ଆଉ ତମେ ସେ ଗିଫ୍ଟ ଦେଖିଲେ ନା ଖୁସି ହେଇଯିବ, ବ୍ୟସ୍ତ ହୁଅନି, ଖାଲି ଟିକେ ଅପେକ୍ଷା କର। ଏଇ ଦେଖ, କୋରୋନା ସମୟରେ ଏକ ନମ୍ବର ଜିନିଷ ମାର୍କେଟରେ ହାଇଲାଇଟ୍ ପିଆଜ, ତମ ପାଇଁ କିଲେ ଆଣିଛି।
ଓଇ ମା, ତମେ ମୋ ପାଇଁ ପିଆଜ ଆଣିଛ?
ବଜାରରେ ସବୁଠୁ କଷ୍ଟଲି ଜିନିଷ ହେଉଛି ପିଆଜ। ଆଉ ମୋ କଷ୍ଟଲି ପ୍ରେମିକା ପାଇଁ ମୋ ବଜାରରୁ ପିଆଜ କିଲେ ନେଇ ଆସିଛି। ଏ ଉତୁପାତି, ଆସ ତାହେଲେ ଅନଲାଇନ୍ କ୍ଲାସ୍। ସାଇନ୍ ଥିଟା ଆଉ କସ୍ ଥିଟା ମିଶିଲେ ଯେ କେତେ ଯେ କ'ଣ ହେଇଯିବ, ସେ କଥାଟା ମୁଁ ତୁମକୁ ଏବେ ବୁଝେଇଦେବି।
ହଁ, ଏଇଠି ତାହେଲେ ଅନଲାଇନ କ୍ଲାସ ଚାଲିଛି। ହଁ, ଏକଥା ମତେ ଇତିହାସ ଭାଇକି ଜଣେଇବାକୁ ପଡିବ, ତା ସଂସ୍କାରୀ ଝିଅ କେମିତି ଏଠି ସଂସ୍କାର ଚଲେଇଛି। ଆରେ ହ୍ୟାଲୋ, ଇତିହାସ ଭାଇ, ଦେଖ ଦେଖ, ତମ ଝିଅ ଅନଲାଇନରେ କେମିତି ପାଠ ପଢୁଛି।
ଏ ଭୈରବ, ତୋ ବାଇଗଣ ବାଡିରେ ଯୋଉ ବିଷ ପକେଇବା ପାଇଁ ରଖିଥିଲୁ, ସେ ବିଷ ମତେ ଟିକେ ଦେଇପାରିବୁ?
ଅସୁଛି, ତମେ ଏମିତି କ'ଣ କହୁଛ?
ଆବେ ଚୁପ୍! କହିଲା କଣ ନା ଶ୍ୱଶୁରଜୀ। ଆବେ ଶ୍ୱଶୁରଜୀ ନୁହେଁ ବେ, ମୁଁ ହଉଛି ଅସୁରଜୀ। ଭୈରବ, ଆବେ ଠିଆ ହେଇ ଅନେଇଛୁ କଣ ବେ? ଏ ଶଳାଟାକୁ ଷଣ୍ଢ ପିଟିଲା ଭଳିଆ ପିଟ। ଏ ଶଳାଟା ଯେମିତି ଏଠି ହଗି ମୁତି ପକଉ।
ଭାଇ, ଏଇଟା ମରିଗଲା ବୋଧେ।
ବେ ମରୁ ବେ, କରୋନାରେ କିଏ କେତେ ମରିଗଲେ, ଏଇଟା ମରିଗଲା, କଣ୍ଟା ଫାସିଗଲା ବେ। ଘରକୁ ଚାଲ, ଆଲୋ ଚାଲ।
ନା, ମୁଁ ମୋ ହାକୁ ଛାଡି କୁଆଡେ ଯିବିନି।
କଣ କହିଲୁ? ହଁ, ମୁଁ ତୋ ବା କହୁଛି, ଆଜିଠାରୁ ତୋର ଅନଲାଇନ ପାଠ ପଢିବା ବନ୍ଦ। ଚାଲ ଭୈରବ।
ଓ ଇତିହାସ ଭାଇ, ଆସ, ଏ ଶଳାଟା ଏଇଠି ମରୁ, ଆସ।
ଯାହା ହଉ, ମୁଁ ଛବକା କାଢିକି ଶୋଇ ପଇଲି ବୋଲି ବଞ୍ଚିଗଲି। ଘଇଟା ପକେଇଦିଏ, ନହେଲେ ଇଏ ଭୈରବ ଗଞ୍ଜୁଡୁ ଯୋଉ ଭଳିଆ ଲୋକ, ମୋ ମାରିକି ଗୁଚି କାଟି ପକେଇଥାନ୍ତା। ଛାଡ଼େ, ଯାହା ହବାର କଥା ହେଲା। ଉତୁପାତିର କାମ ମୁଁ ସାରି ଦେଇଛି, ଆଉ ଟେନସନ କାହିଁକି? ମୋ ବୁଡ଼ିଗଲା, ଟିକେ ଗଇନି ପକେଇଦା।